ଶେଫାଳି, ଶେଫାଳି, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସ। ମୋ ଡାକ ତତେ କ'ଣ ଶୁଭା ଯାଉନି ନା କ'ଣ? ଜଲ୍ଦି ଆ।
କଣ ହେଲା? କାହିଁକି ଏତେ ବଡ ରଡ଼ି ଛାଡୁଛୁ କହ?
ଆରେ ସବୁ କାମ ରେଡି ତ?
ରେଡି ମାନେ ସବୁ ରେଡି।
ଆଚ୍ଛା, ଭାଇ ଭାଉଜ?
ଭାଇ ଭାଉଜ, ଭାଇ ଭାଉଜ ସେ ଘରେ କଥା ହଉଛନ୍ତି।
ଠିକ ଅଛି, ତୁ ଏଠି ଠିଆ, ମୁଁ ଡାକୁଛି।
ଯା ଡାକି।
ଭାଇ, ଭାଇ, ଭାଉଜ, ଭାଉଜ।
ଏ ରହ ବେ। ଭାଇ ଭାଉଜ ତୋ ଡାକ ଜମା ଶୁଭୁନି। ମୁଁ ଡାକୁଛି।
ଠିକ ଅଛି, ଡାକ।
ଭାଇ, ଭାଉଜ।
ଆରେ କଣ ହେଲା?
ଦେଖିଲୁ, ଦେଖିଲୁ।
କଣ ଆଉ ହବ? ଦି ଜଣଙ୍କ ଭିତରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଯିବଣି, ଚାଲ।
ଏ ପିଲା ଗୁଡାକୁ ଜମା ପାରି ହବନି। ଆରେ କଣ ହେଇଛି କିରେ? ତମ ଦିଟାର ଏ କି ଅଦ୍ଭୁତ ବେଶ?
ତମେ ଜାଣିନ କି ଭାଇ? ଭାଉଜ, ଦେଖି କହିଲା ଆଜି କଣ?
ଆଜି କଣ? କାଇଁ ମୋର ତ କିଛି ମନେ ପଡୁନି।
ମନେ ନାହିଁ ନା ନ ଜାଣିବାର ଅଭିନୟ କରୁଛ?
ଆରେ ମୋ ଭାଉଜ ତାର ଯଦି କହିପାରୁନି, ତମେ ଦି ଜଣ କହିଦେଲେ କଣ ହବନି?
କହିବୁ?
କହିବୁ।
କହିବୁ?
ତାହେଲେ ଠିକ ଅଛି।
କହିବୁ। ଆଜି ଆମ ଭାଇ ଭାଉଜଙ୍କ ବିବାହ ବାର୍ଷିକ ଦିନ।
ବାର୍ଷିକ।
ଆରେ ସତେ ତ, ମୋର ଜମା ମନ ନଥିଲା।
କେମିତି ମନେ ପଡିବ? ତମେ ସିନା ମତେ ବାଜା ବଜେଇ ବାଣ ଫୁଟେଇ ରୋଶନ କରି ଆଣିଥିଲେ ହେଇଥାନ୍ତା। ତମେ ଚାଲିଗଲ, ମନ୍ଦିରରେ ଫୁଲମାଳ ପକେଇକି ନେଇ ଆସିଲ, ଆଉ ମନେ ପଡିବ କେମିତି?
ଏ ନୁହେଁ।
କଣ?
ତମେ ଏମିତି କଣ କହୁଛ? ପିଲାମାନଙ୍କ ଆଗରେ ଏମିତି ବେଲଜ୍ଜା କଥା କହୁଛ, ଲାଜ ଲାଗୁନି? କାଇଁ ପ୍ରତିବର୍ଷ କଣ ଆମର ବିବାହ ବାର୍ଷିକ ଦିନ ପାଳନ ହଉନଥିଲା କି?
ଏ ବର୍ଷ ମନେ ଥିଲା ଯେ ଟିକେ ଅସୁବିଧା ହେଇଗଲା।
ମାନେ କଥା କଣ କି?
କଣ? ଆରେ କଣଟା ଅସୁବିଧା ହେଇଗଲା? ଶୁଣ, କଣ ଅସୁବିଧା ହେଇଗଲା?
ଶୁଣ ଶୁଣ, କଣ ଅସୁବିଧା ହେଇଛି?
ହଁ।
ଚାରିଆଡେ କରୋନା ମହାମାରୀ ପାଇଁ ଲକଡାଉନ, ସେଥିପାଇଁ ଭାଇ ବାହାରକୁ ଜମା ଯାଇପାରୁନାହାନ୍ତି।
ଆଚ୍ଛା, ହଁ।
ନାହିଁ, ସେ ଖୁସି ହେବେ କୋଉଠୁ?
ତୁ ମୋ ମନର କଥା ଠିକ ବୁଝିଛୁ ଲୋ ଶେଫାଳି।
ଭାଇ।
ସବୁ କଥା ଗୁଡା ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି।
ଭାଇ।
ହେଲେ ସତ କଥାଟା କହିବା ପାଇଁ ଦାରିଦ୍ରତାର ପରିସ୍ଥିତିଟା ମୋତେ ବାଧ୍ୟ କରିଥିଲା। ସତରେ ତୁ ମୋ ଭଉଣୀ ନୁହଁ ଲୋ, ତୁ ହଉଛୁ ମୋ ମା। ସତେ ଯେମିତି ମୋ ମନର ଦୁଃଖ, ମୋ ଅନ୍ତରର ବେଦନାକୁ ତୁ ଠିକ ଅନୁଭବ କରିପାରୁଛୁ ଲୋ, ଠିକ ଅନୁଭବ କରିପାରୁଛୁ।
ଆଚ୍ଛା, ଏ କରୋନା ମହାମାରୀ ଯୋଗୁଁ ସବୁ ଦୋକାନ ବଜାର ବନ୍ଦ, ତମେ ଶାଢ଼ୀ ଡ୍ରେସ୍ ମିଠା ସବୁ କୋଉଠୁ ଆଣିଲ ଶୁଣେ?
ବୁଝିଲ ଭାଉଜ?
ହଁ।
ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ସେମିତି ଆମ ଗାଁର ଗୋଟେ ସାହି ଅଭିମନ୍ୟୁ ମଉସା ଲୁଗା ବେପାର କରନ୍ତି। ତାଙ୍କୁ କହି ଏ ଲୁଗା ପ୍ୟାଣ୍ଟ ସାର୍ଟ ଆଣିଲି। ଆଉ ଆମ ଗାଁ ଗୋବିନ୍ଦ ସାହୁ ଲଡୁ ତିଆରି କରେ, ତାକୁ କହି ଏ ଲଡୁ ତିଆରି କରି ଆଣିଲି।
ସତରେ?
ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ କହିଲ?
ହଁ।
ଏଇଠି ଭାଉଜ, ମୁଁ କଣ କହୁଥିଲି କି?
କଣ?
21 ଦିନ ହେଲାଣି ଲକଡାଉନ ଚାଲିଛି, ଭାଇ ଆମର ଗାଡି ଚଲାଇବା ପାଇଁ ବାହାରକୁ ଯାଇପାରୁନାହାନ୍ତି, ସେଥିପାଇଁ ସବୁ ଆୟୋଜନ ଆମେ କରିଛୁ। ତା ନ ହେଇଥିଲେ ଆମ ଭାଉଜ ରାଣୀଙ୍କ ମନଟା ଦୁଃଖ ହେଇନଥାନ୍ତା, ସେ ଭାଇଙ୍କ ପାଖରେ ଅଭିମାନ କରିନଥାନ୍ତେ।
ଆଚ୍ଛା।
ନା ରାଜୁ, ତତେ କହିବାକୁ ପଡିବ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ
ଚୁପ୍! ତତେ ସତ୍ୟ କଥା କହିବାକୁ ପଡିବ ରାଜୁ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଏଇ କଣ ଏମିତି କହୁଛ? ଏ ପିଲାଟା ଉପରେ ଏମିତି ଗର ଗର କଣ ହଉଛ?
ତମେ ଚୁପ୍ କର। ପ୍ରଶ୍ନଟା ହଉଛି ମୋର ରାଜୁକୁ, ଯାର ରୋଜଗାର ବୋଲି ଟଙ୍କା ନାହିଁ, ସବୁବେଳେ ଆମକୁ ହାତ ପତାଏ, ଏତେ ଟଙ୍କା ସେ ଆଣିଲା କୋଉଠୁ? ମତେ ଲାଗୁଛି ଏଇଟା ଅମଣିଷ ହେଇଯାଇଛି।
ତାମାନେ ତମେ କହିବା ଅର୍ଥ?
ଏଇଟା ଚୋରି କରିଛି।
ନାଇଁ ଭାଇ, ନାଇଁ।
ତୁ ଚୋରି କରିନୁ? ଚୋରି କରିନୁ ତୁ?
ଭାଇ, ଭାଇ, ଟିକେ ଶୁଣ।
ତେବେ ମୋ ମୁଣ୍ଡରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ମୁଁ କହିପାରିବିନି।
ତୁଟା ଏତେ ତଳକୁ ଚାଲିଗଲୁ। ଲହୁ ଲୁହ ନିଗାଡ଼ି ଦିନ ରାତି ଏକାକାର କରି ତୁମମାନଙ୍କୁ ସ୍ୱପ୍ନ ଦେଖୁଥିଲା ଡ୍ରାଇଭର ଭାଇଟା। ତା ଆଶା ଭରସାରେ ଏମିତି ଗୋଟେ ଶକ୍ତ ଗୋଇଠା ଦେଲୁ ଯେ ସବୁ ଆଶା ଭରସାକୁ ଭାଙ୍ଗି ଚୁରମାର କରିଦେଲୁ। ମାରିଦେବି, ମାରିଦେବି ତୋତେ, ମାରିଦେବି।
ଭାଇ, ମୋ କଥା ଥରେ ଶୁଣ ଭାଇ।
ଚୁପ୍, ଏକଦମ ଚୁପ୍, ସେଇଠି ଠିଆ ହ।
ଏଇ ଭାଇ, ତମେ କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ତମେ କେବଳ ଏମାନଙ୍କ ମୁହଁ ବଢ଼େଇ ଦେଇଛ, ସେମାନଙ୍କୁ ସ୍ନେହ ପ୍ରେମରେ ବାନ୍ଧି ସେମାନଙ୍କୁ ଅମଣିଷ କରିଦେଇଛ। ଏଇ ଦୃଷ୍ଟିରୁ ଏଇଟା ଗୋଟେ ଚୋର ହେଇଗଲା। କହ, କହ ବେ, ଏତେ ଟଙ୍କା ଆଣିଲୁ କୋଉଠୁ? କହ।
ଭାଇ, ତମ ମୁଁ ମୁଣ୍ଡ ଛୁଉଁଛି, ମୁଁ ଚୋରି କରି
ରାଜୁ, ତୁ ଚୋରି କରିନୁ?
ଭାଇ। ଭାଇ।
ତାହେଲେ ଏତେ ଟଙ୍କା?
ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ରାକ୍ଷୀ ପାଉଣା ତମେ ମୋତେ ଦଉଥିଲ, ସେଇ ରାକ୍ଷୀ ପାଉଣା ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଥିଲି। ସେଇ ଟଙ୍କାକୁ ସାନ ଭାଇକୁ ଦେଇ କହିଲି, ତୁ ଯା ଭାଇ, ଭାଇଙ୍କ ପାଇଁ ଖଣ୍ଡେ ସାର୍ଟ ଆଉ ଭାଉଜ ପାଇଁ ଶାଢ଼ୀ ନେଇ ଆସିବୁ। ସେଇ ଟଙ୍କା ନେଇ ସାନ ଭାଇ ସବୁ ନେଇ ଆସିଛି।
ଆଉ ଏ ମିଠା